ଗଣତନ୍ତ୍ରକୁ ଯେଉଁଭଳି ଭାବରେ କଣ୍ଠରୋଧ କରିବା ପାଇଁ ସାକ୍ଷୀଗୋପାଳ ବ୍ଲକରେ ଉଦ୍ୟମ ହେଇଛି ଏବଂ ଏଠି ମାନ୍ୟବର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାହେଇଛି ଏବଂ ଏଠି ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ପ୍ରଶାସନ ଦ୍ୱାରା, ତା ବିରୁଦ୍ଧରେ ଆଜି ପ୍ରତିବାଦ କରାଯାଇଛି। ଆଜି ଆନୁଷ୍ଠାନିକ ଭାବରେ ପ୍ରତିବାଦ ଦାବିପତ୍ର ଆମେ ଦେବୁ ଏବଂ ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଗଣତନ୍ତ୍ରକୁ କଣ୍ଠରୋଧ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ସଶକ୍ତ କାର୍ଯ୍ୟକ୍ରମ ନ ହୁଏ, ତେବେ ବିଜୁ ଜନତା ଦଳ ଆଜି ଯେଉଁ ପ୍ରତିବାଦ ସଭା, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଆଇନକି ହାତକୁ ନେବାକୁ ବାଧ୍ୟ ହେବୁ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
ବିଗତ 3 ତାରିଖ ଦିନ ଯେଉଁ ପଞ୍ଚାୟତ ସମିତି ବୈଠକ ହେଉଥିଲା, ଇଏ ବୈଠକରେ ଯିଏ ଯେଉଁ ଅଧ୍ୟକ୍ଷତା ଯିଏ କରୁଥିଲେ ସୁନୀଲ ପଣ୍ଡା, ତାଙ୍କ ପ୍ରତି ଗୋଟେ ଅବିଚାର କରାଯାଇଛି, ଅନ୍ୟାୟ କରାଯାଇଛି ଏବଂ ପଞ୍ଚାୟତ ଅଫିସ ଭିତରୁ ନିଜେ ପୋଲିସ SDPO ତାଙ୍କୁ ବାହାର କରିକିରି ତାଙ୍କୁ ଛାଡ଼ିଛନ୍ତି, ଯାହାକି ଥିଲା ସରକାରଙ୍କ ନିର୍ଦ୍ଦେଶ ଏବଂ ବିଧାୟକଙ୍କର ନିର୍ଦ୍ଦେଶ। ତାରି ପ୍ରତିବାଦରେ ଆଜି ଆମେ ଏକ ପ୍ରତିବାଦ ସଭା କରିଥିଲୁ। ଜିଲ୍ଲାର ସମସ୍ତ ନେତୃତ୍ୱମାନେ ଏଠି ଉପସ୍ଥିତ ଥିଲେ। ସେହି ବାବଦରେ ଆଜି ଏକ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରାଯିବ। ଯଦି ହଜାର ହଜାର କର୍ମୀ ମଧ୍ୟ ଆମ ସାଙ୍ଗରେ ଆଜି ବ୍ଲକକୁ ଯିବେ ଏବଂ ସେଠାରେ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିବୁ। ଇଏ କଥାକୁ ଯଦି ଠିକ୍ ଭାବରେ ତାକୁ ସମ୍ମାନ ନ ଦିଆଯିବ, ଇଏ ପ୍ରତିବାଦ ଏ ସହିତ ଇଏ ଧାରଣା ଏବଂ ଅହିଂସା ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ଆଜି ସେମାନେ ଯେଉଁ ପୂର୍ବ ପ୍ରସ୍ତାବିତ କାର୍ଯ୍ୟକ୍ରମ ଅନୁସାରେ ସଞ୍ଜୟ ଦାସ ବର୍ମା, ଆମର ଏକ୍ସ MLA ଯିଏ ଆମର ବ୍ରହ୍ମଗେଟ, ତାଙ୍କ ନେତୃତ୍ୱରେ, ଉମାକାନ୍ତ ସାମନ୍ତରାୟ ତାଙ୍କ ସେ ବି ଥିଲେ, ତାଙ୍କ ନେତୃତ୍ୱରେ ଆଜି ପ୍ରତିବାଦ ସଭା ଗୋଟେ ହେଇଥିଲା। ଆଜି ସେମାନେ ମିଟିଂ କଲା ପରେ ଆସି ବିଡ଼ିଓକୁ ମେମୋରାଣ୍ଡମ୍ ଦେଲେ ଏବଂ ସର୍ଟନ୍ ଡିମାଣ୍ଡ ସେ ରଖିଛନ୍ତି। ଏଇ କନେକ୍ସନରେ ପ୍ରାୟ ଆପଣ ଲୋକ ପ୍ରାୟ 1500 2000 ଲୋକ ହେଇଥିଲେ। ଆମ ପୋଲିସ ତରଫରୁ ମଧ୍ୟ ବ୍ୟବସ୍ଥା କରାହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆସି ମେମୋରାଣ୍ଡମ୍ ଦେଇକି ଗଲେ। ମୋ ବିଡ଼ିଓଙ୍କୁ କିଛି ପରାମର୍ଶ ଦେଇଥିଲେ, ସେ ବିଡ଼ିଓ ଯାହା ସେ ଅନୁସାରେ ଦେଖିବେ ବୋଲି କହିଥିଲେ। ତେଣୁ ସେ 3 ତାରିଖରେ ଗୋଟେ ଇସ୍ୟୁ ହେଇଥିଲା, ଆମର ସମିତି ସଭା ମିଟିଂ ବେଳେ ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ସେ ହିସାବରେ ସେମାନେ ତାଙ୍କୁ ସେଇ ବିଷୟରେ ଦୃଷ୍ଟି ଆକର୍ଷଣ ବିଡ଼ିଓଙ୍କର ସେଇ ବିଷୟରେ କରିଥିଲେ ଏବଂ ବିଭିନ୍ନ ସ୍ଥାନକୁ ସେମାନେ ମଧ୍ୟ ପିଟିସନ୍ ଦେଇଛନ୍ତି ଏବଂ ଆମକୁ ମଧ୍ୟ ପୋଲିସ ପ୍ରଶାସନ ଗୋଟେ ଦେଇଛନ୍ତି, ଏସ୍ପିଙ୍କୁ ଦେଇଟା ଇନକ୍ୱାରି ଚାଲିଛି। ତ ସେଇ ଉପରେ ଆଜି ସଭାଟା ସେଇ ଉପରେ ହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେଲା।
ଆପଣ ଗତ 3 ତାରିଖରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେଇଥିଲା, ସେ ବୈଠକରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ଯେଉଁଭଳି ଭାବରେ କଣ୍ଠରୋଧ କରିଦିଆଯାଇଥିଲା ଏବଂ ଜନପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଯେଉଁ କ୍ଷୁଣ୍ଣ କରାଯାଇଥିଲା ଏବଂ ସମ୍ମାନ ଅସମ୍ମାନ କରାଯାଇଥିଲା, ତାରି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଇଛି। ଏବଂ ପ୍ରତିବାଦ ସଭାରେ ଆପଣମାନେ ଦେଖିଛନ୍ତି, ଲୋକ ହଜାର ହଜାର ଲୋକ ଆଜି ସୁଅ ଛୁଟିଛନ୍ତି ଏଠି, ଆଜି ବିଜୁ ଜନତା ଦଳର ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଇଏ ଗୋଟିଏ ଆପଣମାନଙ୍କୁ ଆଜି ଛୋଟିଆ ଟ୍ରେଲର ଆଜି ବିଜୁ ଜନତା ଦଳର ସତ୍ୟବାଦୀର ବିଜୁ ଜନତା ଦଳର ଲୋକମାନେ ଆଜି ଦେଖାଇଛନ୍ତି। ଏବଂ ଆଗାମୀ ଦିନରେ ଇଏ କଥା ଯଦି ସମାଧାନ ନ ହୁଏ, ଏ କଥା ଯଦି ସେଇଭଳି ଭାବରେ ପୁଣି ଅସମ୍ମାନ କରାଯାଏ ଏବଂ ଅଧିକାରକୁ କଣ୍ଠରୋଧ କରିଦିଆଯାଏ, ଗଣତନ୍ତ୍ର ଅଧିକାରକୁ କଣ୍ଠରୋଧ କରିଦିଆଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ମଧ୍ୟ ପୁରା ଘେରାଉ କରାଯିବ ଏବଂ ଜିଲ୍ଲା ସରକାରଙ୍କୁ ଅଚଳ କରିବା ପାଇଁ ସମସ୍ତ ବିଜୁ ଜନତା ଦଳ କର୍ମୀ ହଜାର ହଜାର ଶହ ସଂଖ୍ୟାରେ ଲୋକ ଆସି ପହଞ୍ଚିବେ। ଆଉ ଆଜି ଯେଉଁ କଥା କହୁଛନ୍ତି ଆଲୋଚନା, ଆଲୋଚନା ନାହିଁ, ଗୋଟେ ମେମୋରାଣ୍ଡମ୍ ଦିଆହେଇଛି। ସେଦିନ ଯାହା ଦିଆହେଇଥିଲା ଆଜି ମଧ୍ୟ ସେଇ ଦିଆଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ଘରୁ ମୋତେ ଜବରଦସ୍ତି ଧକ୍କା ଦେଇ କରାଯାଇଛି ଏବଂ ମୋ ସହିତ ମୋର ଯେଉଁ ସରପଞ୍ଚ, ସମିତି ସଭ୍ୟ ସେମାନଙ୍କୁ ମଧ୍ୟ କରାଯାଇଛି। ତା ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଫଆଇଆର୍ ରେଜିଷ୍ଟ୍ରି କରାଯାଉ ଏବଂ ତା ସହିତ ସେ ଯେଉଁ ମିଟିଂ ସେମାନେ ଯେଉଁ କହୁଛନ୍ତି ସେ ମିଟିଂ ହେଇଛି, ଯାହା 1969 ବିଜନେସ୍ କଣ୍ଡକ୍ଟ ରୁଲ୍ରେ ଯାହା ଅଛି, ସେ ରୁଲ୍ ଅନୁଯାୟୀ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ କରାଯାଉ। ସେଥିରୁ ତିଳେ ମାତ୍ର ବିଚ୍ୟୁତ ହେଲା ମାନେ ଉଚ୍ଚତମ ନ୍ୟାୟାଳୟ ଅଛି ଏବଂ ସମସ୍ତ ଜନସାଧାରଣ ଅଛନ୍ତି, ସତ୍ୟବାଦୀର ବୁଦ୍ଧିଜୀବୀମାନେ ଅଛନ୍ତି। ଆମେ ରାଜରାସ୍ତାରେ ସବୁବେଳେ ପାଇଁ ଆବଶ୍ୟକ ପଡ଼ିଲେ ଆମରଣ ଅନଶନରେ ମଧ୍ୟ ବସିବୁ।